କୋକସରା ବ୍ଲକ କାଶୀବାହାଲ ମଣ୍ଡିରେ ଧାନ କିଣାରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। କିଛି ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଥିବା ବେଳେ ମଣ୍ଡିରେ ଧାନ ଆଣିନଥିବା ଚାଷୀଙ୍କ ନାମରେ ଫଲ୍ସ ଏଣ୍ଟ୍ରି କରି ଧାନ କିଣା ଯାଇଥିବା ଜନୈକ ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ମଣ୍ଡିରେ ଶନିବାର ଦିନ ଚାଷୀଙ୍କ ମଧ୍ୟରେ ହୋହାଲା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ କାଶୀବାଲ ପେକ୍ସ ଜରିଆରେ କାଶୀବାଲ ପଞ୍ଚାୟତର ଚାଷୀଙ୍କ ଧାନ କିଣାଯାଉଛି। ଡାଲୁଆ ମଣ୍ଡି ପାଇଁ ଗତ 24 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଶୁକ୍ରବାର ସୁଦ୍ଧା ମଣ୍ଡିରୁ 186 ଜଣ ଚାଷୀଙ୍କଠାରୁ 12.320 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ପେକ୍ସ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ତେବେ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ମଣ୍ଡିରେ ଧାନ ରଖିଥିବା ବେଳେ ସେମାନଙ୍କର ଧାନ ଉଠାଣ ନ ହୋଇ ଟୋକନ ଲ୍ୟାପ୍ସ ହୋଇଥିବା ସମସ୍ତ ଚାଷୀ ପ୍ରକାଶ କରିଛନ୍ତି।
ଆମର ପରିଚୟ ଟିକେ କହନ୍।
ମୋର୍ ନାଁ ପପୁ ବେମାଲ ଆଜ୍ଞା, ମୁଁ କାଶୀବାହାଲ।
କାଣା ଅଭିଯୋଗ ହେଇছে କାଶୀବାଲ ମଣ୍ଡିକେ ନେଇକି?
ଅଭିଯୋଗ ବେଲେ ଆଜ୍ଞା, ମୁଇଁ ଯେତେ ଧାନ କିଣିଛେଁ, ଏତ୍କିଟା ଟ୍ରକ୍ରୁ 5000 କ୍ୱିଣ୍ଟାଲ।
କେନ୍ ମଣ୍ଡିର ଆପଣ ଏଜେଣ୍ଟ?
କାଶୀବାହାଲ ମଣ୍ଡି।
କେନ୍ ମିଲ୍?
କାଶୀବାଲ ବିପିସିର ମୁଇଁ ଏଜେଣ୍ଟ। ମୋର୍ ଗାଡ଼ି ଟୋଟାଲ ଏତ୍କି ଗାଡ଼ି ଧାନ ଦେଇଛି, ଏତ୍କି ହିଁ ଗାଡ଼ି ଯାଇଛି ଆଜ୍ଞା। ତ ଗୋଟେ ଲୋକ ଏଜେଣ୍ଟ ନେଇ ନା, ଇ ପ୍ୟାକ୍ସ ବାଲେ ତାକେ ଆଶ୍ରୟ ମଣ୍ଡିରେ ଦଉଛନ୍ ଗୋଟେ ଦଲାଲକେ, ଆର୍ ସେ ଦଲାଲ ଆସିକରି ଧାନ ଉଠଉଛେ ଇନୁ, ଲୋକର ପଇସା ପତ୍ର ଖାଇକରି। ଆଉ 2000 କ୍ୱିଣ୍ଟାଲର ଘୋଟାଲା ହେଇଛେ ଆଜ୍ଞା। ମୋର ଲୋକ ଟୋଟାଲ ପ୍ରୁଫ୍ ଅଛି, ଟୋଟାଲ ପ୍ରୁଫ୍ ଅଛି।
କାଣା ଚାହୁଁଛନ୍?
ମୁଇଁ ଚାହୁଁଛି ଆଜ୍ଞା, 2000 କ୍ୱିଣ୍ଟାଲ ଯେନ୍ ଘୋଟାଲା ହେଇଛେ ତାର ତଦନ୍ତ ହଉ। ତାର ତଦନ୍ତ ସରିଲା ପରେ ଦଣ୍ଡ, ଯେ ଦୋଷ କରିଛେ ତାକେ ଦଣ୍ଡ ଦିଆଯାଉ। ଆଉ ଯେନ୍ ଚାଷୀ ମନର ଧାନ ଅର୍ଦ୍ଧ ଖଣ୍ଡିଆ ହେଇଛି, ତାଙ୍କର ପରଚେଜ ନେଇ ହେଲା, ସେଟା ଆଜି ଏଭର ଡେଟ୍ରେ ଏବେ ଇମିଡ଼ିଏଟଲି ତାଙ୍କର ପରଚେଜ କରାଯାଉ।
ଅନ୍ୟପଟେ ପପୁ ବେମାଲ ନାମକ ଜଣେ ଚାଷୀ ଧାନ କିଣାରେ ଅନିୟମିତତା ହୋଇଥିବା ଏବଂ ପ୍ରାୟ 2000 କ୍ୱିଣ୍ଟାଲ ଧାନ ମଣ୍ଡିରେ ନ ଆସି ଫଲ୍ସ ଏଣ୍ଟ୍ରି ହୋଇଥିବା ଅଭିଯୋଗ କରିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି। ଏନେଇ କାଶୀବାଲ ଡିଇଓ ସାଗର ବେହେରାଙ୍କୁ ପଚାରିବାରୁ ଫଲ୍ସ ଏଣ୍ଟ୍ରି କଥାକୁ ଅସ୍ୱୀକାର କରିଛନ୍ତି।
ପରିଚୟ ଟିକେ କହନ୍।
ସାଗର ବେହେରା, କାଶୀବାଲ ଡିଓ।
ଗୋଟେ ଅଭିଯୋଗ ହଉଛେ ଇନ ବହୁତ ଅନିୟମିତତା ହଉଛି ବୋଲି ମଣ୍ଡିରେ।
ସେମିତି କିଛି ନାହିଁ। ଧାନ ତ ଚାଲିଛି, ଲିଫ୍ଟିଂ ସ୍ଲୋ ଅଛି ଟିକେ। ଧାନ ବର୍ଷା ହେଇଗଲାଣି, ସେଥିପାଇଁ ଟିକେ ସ୍ଲୋ ହେଉଛି।
ଫଲ୍ସ ଏଣ୍ଟ୍ରିର ଗୋଟେ ଅଭିଯୋଗ
ଏମସି ବାହାରୁଛି, ସେଥିପାଇଁ ଟିକେ ସ୍ଲୋ ହେଉଛି।
ଫଲ୍ସ ଏଣ୍ଟ୍ରିର ଗୋଟେ ଅଭିଯୋଗ ହଉଛି।
ନାଇଁ, ସେମିତି କିଛି ତ ଅଭିଯୋଗ ନାହିଁ। ଚାଲିଛି ଧାନ, ଫିଜିକାଲ ଚାଲିଛି, ଫିଜିକାଲରେ ହିଁ ଚାଲିଛି।
ନା, ଆଗ ପରଚେଜ ହଉଛି, ପରେ ଧାନ ଯାଉଛି ବୋଲି ଅଭିଯୋଗ।
ଲ୍ୟାପ୍ସ ପାଇଁ, ଯୋଉଟାକି ଧାନ ଆଣିକି ରଖିଛନ୍ତି, ଲ୍ୟାପ୍ସ ହେଇଯାଉଛି ବୋଲିକି ସେ ମାନେ ସେମାନେ ପରଚେଜ କରିଦିଅନ୍ତୁ କହୁଛନ୍ତି। ଯଦି ଆଜି ପରଚେଜ କରିପାରିବୁନି ବୋଲେ କାଲି ସେ ଲ୍ୟାପ୍ସ ହେଇଯିବ, ସେ ଚାଷୀକୁ କିଏ କହିବ?
ମିଲର୍ସ କ'ଣ କହୁଛି ସେଥିରେ? ରାଜି ଅଛି?
ମିଲର୍ସ ନାହିଁ, ଆମେ ଚାଷୀ ସାଙ୍ଗରେ ଏଜେଣ୍ଟ ଅଛି, ଏଜେଣ୍ଟ ସାଙ୍ଗରେ କଥା ହୁଅ, ଯଦି ୟେସ୍ କହିଲେ ଆମେ କରିଦେବୁ କହୁଛୁ।
ପୂଜାମଣାର
ଏମସିରେ ଯଦି ଏମସି ଯଦି ଅଛି ବୋଲେ ତ କିଛି ହବନି ନା। ଏମସି ଯାହାର ପୁରା ଶୁଖା ଧାନ ଠିକ୍ ଅଛି, ନେଇଯାଆନ୍ତୁ କହୁଛି, ଲ୍ୟାପ୍ସ କାହିଁକି ହବ କହୁଛି।
ଅନ୍ୟପଟେ ଚାଷୀମାନେ ଉପଯୁକ୍ତ ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଶୀଘ୍ର ଧାନ ଉଠାଣ କରିବାକୁ ଦାବି କରିଛନ୍ତି। ଧର୍ମଗଡ଼ରୁ ଶୁଭରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।